ଏକ ପୁରସ୍କାର ଘୋଷଣା କଲେ ଯେ ଛେଳିକୁ ପେଟ ପୁରା ଖାଦ୍ୟ ଦେଇଦବ, ତାକୁ ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ଛେଳିକୁ ତମେ ଧରିକି ଆଣିବ, ମୁଁ ତା ଆଗରେ ଖାଇବାକୁ ଦେବି। ଯଦି ସେ ଖାଇଲା 100 ପାହାର ଖାଇବ, ଯଦି ନ ଖାଇଲା 100 ସୁନା ମୋହର। ଚାରିଟା ପ୍ରଚାର ହେଇଗଲା। ଲୋକମାନେ କହିଲେ ଏଇଟା କଣ ବଡ କାମ ଆଜ୍ଞା? 100 ସୁନା ମୋହର ଲୋଭରେ ଲୋକେ ଛେଳିକୁ ନେଇ ଘାସ ଖୁଆଇ, ଲଟା ଖୁଆଇ, ଅତ୍ୟନ୍ତ କଅଁଳିଆ ପତ୍ର ଖୁଆଇ ସମସ୍ତେ ପେଟ ପୁରିଦେଲେ। ଭାବିଲେ କଣ, ପୁରା ପେଟ ପୁରି ଆଉ ଖାଇବନି। ରାଜାଙ୍କ ଦରବାରକୁ ନେଲେ, ନେଇ ରାଜାଙ୍କ ପାଖରେ କହିଲେ, ଦେଖନ୍ତୁ ଆଜ୍ଞା, ପେଟ ଫୁଲ ଅଛି, ତେଣୁ ଆପଣ କେବେ ସେ ରାଜା ଖାଇବେ ନାହିଁ। କିନ୍ତୁ ରାଜା ଗୋଟିଏ ଛୋଟିଆ ଲଟାଟିଏ ଯେତେବେଳେ ତା ଆଖି ଆଗରେ ହଲେଇଲେ, ଛେଳି ପାଟି ସେ ଛାଡିବ? 100 ପାହାର ପିଠି ଫୁଲିଲା। ଏଇଭଳି 99 ଲୋକ ଖାଇଲା ପରେ, ମାଡ଼ ଖାଇଲା ପରେ, ଆପଣମାନଙ୍କ ଭଳିଆ ଜଣେ ବୁଦ୍ଧିଆ ଲୋକ ସେ ଭାବିଲା, ଏ ରାଜାଙ୍କୁ ପାଠ ପଢିବାକୁ ପଡିବ। ଏ ରାଜା ସମସ୍ତଙ୍କୁ ମାରି ସାରିଲେଣି, ଏଇଥର ପାଠ ପଢେଇ କୌଣସି ବାଟେ ତା ପାଖରୁ 100 ସୁନା ମୋହର ଆଣିବାକୁ ପଡିବ। ଗୋଟେ ବୁଦ୍ଧି କରି କଣ କଲା ନା, ଛେଳିକୁ ନେଲା, ନେଇ କଅଁଳିଆ ଘାସ ପାଖକୁ ନେଇଗଲା। ଯେମିତି ଘାସ ପାଖକୁ ମୁହଁ ଲଗେଇଛି ଛେଳି, ତା ମୁହଁକୁ ପିଟିଲା। ଛେଳି ପାଟି ତ ପୁଣି ଲଗେଇଲା, ପୁଣି ପିଟିଲା, ପୁଣି ଲଗେଇଲା, ପୁଣି ପିଟିଲା। ଏମିତି 5 ଥର ଲଗେଇଲା, 5 ଥର ପିଟିଲା। ସେଠୁ ଛାଡିକି ଆଉ ଗୋଟେ ଜାଗାକୁ ନେଲା। କହିଲା, ଦେଖେ, ଏଠି ସିନା ମାନିଗଲା, ସେଠି ମାନୁଛି କଣ ଦେଖିବା। ସେଠି ଯେତେବେଳେ ନେଲା, ସେଠି ପୁଣି ଛେଳି ଆଣି କଣ କଲା? ଛେଳି ପାଟି ତ ସେ ଘାସ ଆଡ଼ିକୁ ଗଲା, ଫେର ତାକୁ ମାରିଲା। ଏମିତି 5 ଜାଗା ନେଇ 5 ଜାଗାରେ ମାରିଲା ପରେ ଛେଳିର ମୁହଁ ଫୁଲିଗଲା।